ଏଇଟା ଟିକେଟ୍ କରିକି ଯେଉଁ ବନିଶୀ ପଡ଼େ, ଏଠି ଭାଡ଼ି ହେଇଛି। ତା ଭିତରେ ଯାଇକି ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଭାକୁର। ପୁରୁଣା କାଳିଆ ପୋଖରୀ ମଝିରେ ଦେଖୁଥିବେ। ହଁ, ଦୀପି ଦାଣ୍ଡି ଅଛି। ଚାପ ଖେଳୁଥିଲେ ଆଗରୁ ଏଠି ଠାକୁର, ଆମ ଠାକୁରଙ୍କର ମନ୍ଦିର। ଏଇଠି ଅଜୁ ଭାଇ ଆମର କରୁଛନ୍ତି କାମ। ଗଛ ସବୁ ଲାଗୁଛି, ଦେଖୁଥିବେ। ଏଇଟା କି ଗଛ?
କୁସୁମ।
କୁସୁମ।
କୁସୁମ ଚାରା।
ମାନେ ମଣ୍ଡା।
ହଁ।
ମଣ୍ଡା, ଗେଣ୍ଡୁ। ଆଉ ଅଜୁ ଭାଇ ତ ଆମର ମେନ୍ ଲୋକ। ଆଉ ଅଜୁ ଭାଇଙ୍କ ହାତରେ ଯେଉଁ ଗଛ ସିଏ ଲଗେଇବେ, ସେଇ ଗଛଟା ବଞ୍ଚିବ। ସେଇଟା ପ୍ରଥମରୁ ବାପା ଥିବା ବେଳରୁ ସିଏ ଯେଉଁ ଆମ ବଗିଚା କାମ ହେଲା ମାନେ ଅଜୁ ଭାଇକି ଆଗ ଖୋଜା ପଡ଼ିବ। ଦେଖ କି ହସ ହସ ମୁହଁ ତାଙ୍କର, ପାନଖିଆ ପାଟି। ଆଉ କ'ଣ କୁହ, କହୁନ ଗୋଟେ, ଯାହା କୁହ। ଯାହା କହିବା କଥା କୁହ ଯେ ଏଇ ଗଛଟା ଲଗେଇଛି।
ହଁ, ଏଇ ଗଛଟା ଲଗେଇଛି। ଆଉ ଏ ବି ଚାହୁଁଛି।
ହଁ, ସେ ତାର ଭିଡ଼ିଓ ହେଇ ଚାଲିଛି।
ହଁ। ହଁ।
ଗଛ ଏଇଠି ଘାସ ଉପଡ଼ା ହେଉଛି, ବୁଦା। ବର୍ଷା ଦିନ ବର୍ତ୍ତମାନ, ଟିକେ ତାକୁ ସଫାସଫି ନ କରିଦେଲେ ନା କ'ଣ?
ହଁ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଆଉ ଅଜୟ କ'ଣ କ'ଣ ସବୁ ବଗିଚାରେ ଗଛ, ସବୁ ଗଛ ଯାହା ଲାଗିଛି ସବୁ ଅଜୁ ଭାଇ ହିଁ ଲଗେଇଛି। ସେ ଦେଖେଇବ ଆପଣମାନଙ୍କୁ ବୁଲେଇକି ଏଇନାକେ କ'ଣ କ'ଣ ସବୁ ଗଛ ଆମର କେଉଁ କେଉଁ ଜାଗାରେ ଲାଗିଛି। ବଗିଚା, ଛୋଟିଆ ବଗିଚାଟେ ଆମ ଘର ସାମ୍ନାରେ।
ଇଏ ଗଛ ସବୁ କି କି ଗଛ? ମୁଁ ତ ମନ୍ଦାର ଗଛ।
ନା, ଏଇଟା ହେଉଛି ସେ ଯୋଉ କେନା କେନା ଫୁଟେନି କି ଧଳା ଧଳା?
ଧଳା, ସେଇ ଗଛ।
ସେଇ ଗଛ। ଆଉ ସେଇଟା ତ ହେଉଛି ସପ୍ତଫେଣୀ। କୋଉଟା ସେଠି? ସପ୍ତଫେଣୀଟି?
ହଁ, ସପ୍ତଫେଣୀ।
ଆଉ ଏଇଟା ଲିଚୁ ଗଛ ଆମର।
ହଁ।
ଆଉ କ'ଣ?
ଆମ୍ବ ଗଛ।
ଆମ୍ବ ଗଛ, ଲିଚୁ ଗଛ ଏଇଠି ଅଛି।
ହଁ, ଆଉ ଇଏ ତ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ। ଟଗର ଅମୁକ ସମୁକ ସବୁ।
ଅଜୁ ବାବୁ ତାର ଚୁପଚାପ, ସେ ଟିକେ ଡେରିରେ ଆସିଲେ ବି ସନ୍ଧ୍ୟା 8ଟା ଯାଏଙ୍କା ସେ କାମ ସଫା ନ କଲା ପର୍ଯ୍ୟନ୍ତ, ରାତି ହେଇଯାଉ ପଛେ, ଯେଉଁ କାମଟା ସିଏ ଧରିଥିବ ତାକୁ ସାରିଲେ ହିଁ ସେ ଯିବ। ତାର ଗୋଟେ ପ୍ରିନ୍ସିପଲ୍ ସେଇଟା।
ସେ କଣ ଦୂର ଲୋକ ତ, ସେ ଡେରିରେ ଆସେ, ଡେରିରେ ଯାଏ।
ଡେରି କାମ ତ ଧରିଲା ଯେଉଁ କାମଟି, ସିଏ ସେ କାମଟି ସଫା ପରିଷ୍କାର ନହେଲା ପର୍ଯ୍ୟନ୍ତ ସିଏ ସେ କାମ ଛାଡ଼ିକି କୁଆଡ଼େ ଯିବନି। ଆଉ ତ ପୁରା ଦେଖୁଥିବେ କେମିତି ତାର ନିଖୁଣ, ସବୁ କାମ ତାର ପୁରା ପରିଷ୍କାର ଆଉ ପୁରା ନିଖୁଣ। ଆଉ ବର୍ଷା ଦିନ ବର୍ତ୍ତମାନ, ବର୍ଷା ଦିନରେ ତ ଗଛର ଟିକେ ବୁଦା ଫୁଦାର ଯତ୍ନ ନ ନେଲେ ଆଉ ଗଛଟି ହାରିଯିବ ଆଉ।
ଗଛଟି ହାରିଯିବ। ହଁ।
ନୁହେଁ, ଗଛ ହାରିଯିବ ଯଦି ଗଛ ଟିକେ ସଫା ନହେଲା, ଇଏ ନ ଲାଗିଲା। ଆଉ ଅଜୁ ବାବୁ, କୁହ ତମ ଗାଁ ବିଷୟରେ କୁହ, ଗାଁରେ କେମିତି କ'ଣ କେମିତି ନୀତିଦିନିଆ ତମର ଜୀବନ ଚାଲୁଛି?
ହଁ, ସେ ବି କାମ ଦାମ କରି ଚଳିବା କଥା।
କୁହ, କହୁନ ଟିକେ ଲୋକ ଟିକେ ଜାଣିବା ପାଇଁ ଆଗ୍ରହ ଯେ ତମ ଘର କୋଉଠି, ମନେକର ଲୋକ ଜାଣିବାକୁ ଚାହୁଁଥିବେ ମନେକର। ଘରଟା ତମର କୋଉଠି କୁହ?
ଆମର ବନ୍ତୁ।
ବନ୍ତୁ। ବନ୍ତୁ ନିମାପଡ଼ାରୁ ହେଉଛି କେତେ କିଲୋମିଟର?
ହଁ, 4-5 କିଲୋମିଟର।
ହଁ, ଧର 5-6 କିଲୋମିଟର ହବ ବନ୍ତୁ, ନୁହେଁ? ବନ୍ତୁ ଗ୍ରାମ ଯୋଉ କହନ୍ତି।
ହଁ, ବିଷ୍ଣୁପୁର ଦେଇକି ଯିବ।
ବିଷ୍ଣୁପୁର ଦେଇକି ଯିବ। ବିଷ୍ଣୁପୁର ହେଉଛି ଆମର ହେଉଛି ସମୀର ଦାସ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କ ଗାଁ ହେଉଛି ବିଷ୍ଣୁପୁର।
ବାସ୍।
ଏଇ ଯୋଉ ଆମ ସେନା ଭିଡ଼ିଓରେ ଯୋଉ ଦେଖାଉଥିଲି ନଈ ବ୍ରିଜ ଆଉ କୁଶଭଦ୍ରା ବ୍ରିଜ, ତାପରେ ପରେ ପଡ଼ିବ ଗଲେ ବିଷ୍ଣୁପୁର।
କିଛି ବାଟ ପରେ ଆଉ।
ହଁ, ବିଷ୍ଣୁପୁର ଗୋଟେ ବ୍ରାହ୍ମଣ ଶାସନ ସେଇଟା।
ହଁ।
ଆଉ ବିଷ୍ଣୁପୁର ଡେଇଁକି ଗଲା ପରେ ଘଣ୍ଟି ବୋଲି ଜାଗାଟେ।
ବନ୍ତୁ।
ବନ୍ତୁ, ଘଣ୍ଟିଟା ରହିଲା ପାଟପୁର ପଟେ ପରା। ନାଇଁ? ହଁ, ତମର ଏଇଟା ହେଲା ସାତପୁରୀ ସେପଟେ ପଟେ। ଆଉ କଟକ ତ ବାହାରିବ ଯାଇକି କଟକ ପଟେ ରାସ୍ତା ଅଛି ଆଉ। ନାଇଁ?
ତମେ ଜଗତସିଂହପୁର ଦେଇକିରି ଆଉ।
ଆଉ ତମେ ଆଉ ବିଲ ବାଡ଼ି କ'ଣ କେମିତି ଚାଷ କରି କର ନା କହୁନ, କହିଚାଲ।
ଜଗତସିଂହପୁର।
ତମେ କହୁନ ତମ ଦୁଃଖ, ତମ ସମସ୍ୟା, ତମର ଯାହା କହିବା କଥା। ସରକାର ଦେଖିବେ ଆକୁ, ଜାଣିଛ ନା ନାଇଁ?
ହଁ।
ସରକାର ବି ଦେଖୁଛନ୍ତି।
କାମ ଲୋକ ସେମିତି ଚାଷବାସ କରି ଚଳିବା କଥା।
ହଁ।
ଚାଷ ମାନେ ଧାନ କର ନା ଧାନ।
ବିଲ ଚାଷ। ହଁ, ନାଇଁ, ଧାନ।
ଆଉ ପନିପରିବା ଚାଷ?
ସେ ତ ଆଉ ନାହିଁ, ଜମି ଇଏ ହେଇଗଲି ଆଉ ଖାଲ ହେଇଗଲେ ସବୁ ମାଟି ଘିତି ଆଇଲେ ଆଉ। ହଁ, ତ ଆଉ ହଉନି, ଏ ଚାଷ ଉପରେ ଯାହା କାମ ଦାମ କରି ଚଳିବା କଥା ଆଉ। ଏଇଆ ତ କଥା।
କାମ ଦାମ ଆଉ ଯାହା ଦିନ ମଜୁରୀ, ତା ସହିତ ବିଲବାଡ଼ିରେ ଯାହା ଚାଷବାସ ଆଉ।
ହଁ,
ସେଇଆ ତ ଆଉ କଣ ଯେ ଏଇ ଯୋଉ ଲୋକଙ୍କର ଜାଣିବାକୁ ଚାହିଁବେ ଯେ ଅଜୁ କ'ଣ କରେ। ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଏ ଭାଇ ତ ଜେଜା କଥା ଯାହାର। ଆଉ ଆମେ ତ ସମସ୍ତେ ଚାରିଟା ଆଉ ପୁଅ ଝିଅ ଆମେ ସ୍ୱାମୀ ସ୍ତ୍ରୀ।
ପୁଅ ଝିଅ ତମେ ସ୍ୱାମୀ ସ୍ତ୍ରୀ ଆଉ ନୁହେଁ?
ହଁ, ବାପା ତ ଅଛନ୍ତି ସବୁଆଡ଼େ।
ଆଉ ପୁଅର ବାହାଘର ଫାଘର ହେଇନି?
ହଁ, ସରିଯାଇଛି।
ସରିଯାଇଛି?
ହଁ। ଆଉ ଝିଅଟି ଅଛି ଆଉ ଏ ହେଇନାହାନ୍ତି।
ଆଉ ନାତି ନାତୁଣୀ? କିଛି ହେଇନାହାନ୍ତି?
ପିଲାପିଲି ହେଇନାହାନ୍ତି।
ପୁଅ କ'ଣ କରୁଛି ଏବେ?
ସେ କ'ଣ କମ୍ପାନୀ ଥିଲା ସେଗୁଡ଼ା, ସେନା ଘରେ ଅଛି ଆଉ କାମ କରୁଛି କରୁନି, ଏମିତି ଚଲେଇଛି ଆଉ।
ଘରେ ଅଛି। ହଉ।
ନା, ନିଶା ଫିସା ଖାଇ ଦୂର।
ଏଇଟା ହେଉଛି କ'ଣ କହିଲେ, ଏଇଟା କି ଗଛ କହିଲେ? ଅଶୋକ ଗଛ।
ହଁ।
ଏ କୁନି ଅଶୋକ ଯୋଉ ଫୁଟେ ଯୋଉଟା।
ହଁ, ତା ଫୁଲ।
ନାଇଁ? କେନା ତା ଫୁଲ କେନା କେନା ହେଇଛି ଫୁଲ ଏଇଠି। ହଁ, ସିଏ ହେଉଛି ଏ ଆ ବୁଦାଟାକୁ ଟିକେ ସଫା ନ କଲେ। ଅଜୁ ବାବୁ ଆମର ବାପା ଥିବା ବେଳରୁ ହିଁ ସିଏ ତାଙ୍କର ବଗିଚା ଯିବା ଆସିବା କାମ ଦାମ ତାଙ୍କୁ କହିବାକୁ ପଡ଼ିବନି।
କାମ କରୁନି, ବଗିଚା ହେଇଛି ଆମର।
ସିଏ ଜାଣିଛନ୍ତି ଯେ ସାର ଦିଆହେଇଛି ମାନେ ଟିକେ ଖୁରୁସା ହବ, ଖୁରୁସା ହେଇଛି ମାନେ ଟିକେ ପାଣି ଦିଆହବ ଗଛରେ। ତେଣୁ ଦେଖୁଥିବେ ବିଭିନ୍ନ ପ୍ରକାର ଗଛ ଲାଗିଛି। ଆମ ପାଖେ ତ ସମୟ ନାହିଁ ତାକୁ ଆଉ କରିବା ପାଇଁ। ଅଜୁ ବାବୁଙ୍କ ଉପରେ ଭରସା, ସିଏ କେତେବେଳେ ନୂଆ ଗଛଟିଏ ଆସିଲେ ବି ଅଜୁ ବାବୁକୁ ଖୋଜା ପଡ଼େ ଯେ ଆସିଲେ ଟିକେ କେମିତି ଲଗେଇଦେବ ନହେଲେ। ବଡ଼ କଥା ହେଲା, ଅଜୁବାବୁ ଦିନରେ ତାର ଯେତେବେଳେ ଆସେ କାମକୁ, ସିଏ ଭାତ ଫାତ ଖାଏନି। ସିଏ ତାର ଚା ଟିକେ ହେଉଛି ତାଙ୍କର ମାନେ ପସନ୍ଦ, ଆଉ ରୁଟି ଫୁଟି ପାଉରୁଟି ହେଲେ ଚଳିବ, କିନ୍ତୁ ଭାତ ତ ସିଏ ଖାଆନ୍ତିନି। ଆଉ ଖରାବେଳେ ଆଉ ଘରେ ଥିଲାବେଳେ ଭାତ ଖାଅ ନା ଖାଅନି?
ନା।
ଆଉ ରାତିରେ ଗଲେ ଭାତ ଖାଉଥିବ?
ରାତି ଆଇଲି ଖାଇକିରି।
ଓ, ଭାତ ଖାଇ ରାତି ଆଇଲ, ରାତିରେ ଗଲେ ଯାଇ ଖିଆ ହବ, ପଖାଳ ହଉ କି ଭାତ ହଉ ଯାହା ହଉ। ଆଉ ଦିନ ବେଳା ଆଉ କାମ ଜାଗାରେ ଆଉ ଭାତ ଖିଆ କି ନାହିଁ?
ବାହାରେ ବାହାରେ କଟିଲା ଆଉ।
ବାହାରେ ବାହାରେ କଟିଲା ଆଉ।
ଖାଇବା ମାନେ ଦେହ ଖରାପ ତାର, ତେଣୁକରି ଖାଇନି ଆଉ।
ଆଜି ତ ଆମେ କଥା ହେଲେ ଅଜୁ ଭାଇଙ୍କ ସାଙ୍ଗେ କଥା ହେଲେ। ଅଜୁ ଭାଇ ଜଣେ କାମିକା ମଣିଷ। ସବୁ ଗଛ ଗୁଡ଼ାକ ସଫା ହେବ, ଇଏ ହେବ, ସେଗୁଡ଼ା ସବୁ ତାଙ୍କ ଉପରେ ନିର୍ଭର।
ନ ଆଇଲେ ତ ଜିନିଷ ମଲା ଆମର, ଆମେ ପଇସା ସିନା ଯୋଗେଇବୁ, କିନ୍ତୁ କାମ କାମର କଥା ଆମେ କିଛି କରିପାରିବୁନି। ଏଇଆ ତ।
ଏଇଟା ହେଉଛି ପୋଖରୀ। ଏ ପୋଖରୀରେ ଏଠି ଭାଡ଼ି ହେଇଛି, ପଡ଼େ କ'ଣ ମାଛ ଟିକେଟ୍ କରିକି ଯେଉଁ ବନିଶୀ ପଡ଼େ, ଏଠି ଭାଡ଼ି ହେଇଛି। ତା ଭିତରେ ଯାଇକି ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଭାକୁର। ପୁରୁଣା କାଳିଆ ପୋଖରୀ। ମଝିରେ ଦେଖୁଥିବେ ଦୀପି ଦଣ୍ଡା ଅଛି। ହଁ, ଦୀପି ଦାଣ୍ଡି ଅଛି। ଚାପ ଖେଳୁଥିଲେ ଆଗରୁ ଏଠି ଠାକୁର। ଆମ ଠାକୁରଙ୍କର ମନ୍ଦିର।